ବର୍ତ୍ତମାନ ଦେଖୁନ୍, କାଲିଆ ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍ ସାମ୍ନାକେ ଆସିଛେ, ଯେନ୍ଟାକି ବହୁତ ଦିନର ଅପେକ୍ଷା ପରେ କାଲିଆ ଯୋଜନାକେ ନେଇକରି ଗୋଟେ ଅପଡେଟ୍ ହେଇଛେ, ଯେନ୍ଟାକି ମାନ୍ୟବର କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସୂଚନା ଦେଇଛନ୍। ଆଗକେ କାଲିଆ ଯୋଜନା ଅଧୀନରେ ଯେନ୍ ଆପଣମାନଙ୍କୁ ଟଙ୍କା ମିଲ୍ସି, ଇ ଟଙ୍କା ଆପଣମାନଙ୍କୁ ମିଲବା କି ନି ମିଲେ, ସେଟାକେ ନେଇକରି ବହୁତ ବଡ଼ ଗୋଟେ ଅପଡେଟ୍ ରହିଛି, ଯେନ୍ଟାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିର୍ଲାଗି ଯେନ୍ମାନେ କାଲିଆ ଯୋଜନା ଅଧୀନରେ ଟଙ୍କା ପାଉଛନ୍, ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ କାଲିଆ ଯୋଜନା ଅଧୀନରେ ଟଙ୍କା ପାଇବାର୍ ଲାଗି ଆବେଦନ କରିଛନ୍, ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଯେନ୍ଟାକି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ତାର ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦଉନ୍, ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇକରି ଅଲ୍ ନୋଟିଫିକେସନ୍କେ ଅନ୍ କରିଦଉନ୍ ଯେ ଗଭର୍ଣ୍ଣମେଣ୍ଟର ଯାହା ବି ଅପଡେଟ୍ ଯୋଜନା ଆସିବା, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପହଲା ଜାଣିପାରିବେ। ଇନ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ରାଜ୍ୟରେ ଜାରି ରହିବ ତ କାଲିଆ ଯୋଜନା, ପ୍ରଶ୍ନ କଲେ ବିଧାୟକ, କ'ଣ କହିଲେ କୃଷିମନ୍ତ୍ରୀ? ଯେନ୍ଟାକି ଆପଣଙ୍କର ବିଧାନସଭାରେ ଜଣେ ବିଧାୟକ ଯେନ୍ଟାକି କାଲିଆ ଯୋଜନାକେ ନେଇକରି କୃଷିମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍। ଆପଣମାନେ ସମସ୍ତେ ଜାଣିଛନ୍ ଯେ ରାଜ୍ୟରେ ନୂଆ ସରକାର ଆସିଲା ପରେ ପରେ, ଯେନ୍ଟାକି ନୂଆ ସରକାର କ୍ଷମତାକେ ଆସିଗଲା ପରେ ପରେ, ପୂର୍ବ ସରକାରଙ୍କର ଯାହା ବି ଯୋଜନା ଥିଲା, ସେ ସବୁ ଯୋଜନାର ଭବିଷ୍ୟତକେ ନେଇକରି ପ୍ରଶ୍ନ ଉଠୁଥିଲା, ଯେନ୍ଟାକି ଖାସ୍ କରି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେନ୍ ଆପଣମାନେ BSKY କହୁଛନ୍, ଇତାର ସାଙ୍ଗେ ସାଙ୍ଗେ କାଲିଆ ଯୋଜନାକେ ନେଇକରି ସବୁଆଡ଼େ ଚର୍ଚ୍ଚା ହଉଛେ। ଇହାଦେ ବି ଲୋକମାନେ ଚର୍ଚ୍ଚା କରୁଛନ୍ ଯେ ରାଜ୍ୟ ସରକାର ଏଇ କାଲିଆ ଯୋଜନାକେ ବନ୍ଦ କରିଦେବେ କି ଚାଲୁ କରିବେ। ୟାର ଭିତରେ ଆପଣଙ୍କର କାଲିଆ ଯୋଜନାକେ ନେଇକରି ଆଜକା ଆପଣଙ୍କର ବିଧାନସଭାରେ ପ୍ରଶ୍ନ କରିଛନ୍। ବିଜେଡିର ବିଧାୟକ ଯେନ୍ଟାକି ଗୌତମ ବୁଦ୍ଧ ଦାସ ପ୍ରଶ୍ନ କରିଛନ୍ ଯେ ରାଜ୍ୟର ଯେନ୍ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ କାଲିଆ ଯୋଜନା ଅଧୀନରେ ଯେନ୍ ଟଙ୍କା ଦିଆଯାଉଥିଲା, ଏଇ ଟଙ୍କାକେ ରାଜ୍ୟ ସରକାର ବନ୍ଦ କରିଦେବେ କି ଆଗରୁ ଯେନ୍ତା ଚଲୁଥିଲା ସେନ୍ତା ଦେବେ କି ଅଧିକା ଟଙ୍କା ଦେବେ? ଇଟାକେ ନେଇକରି ରାଜ୍ୟ ସରକାର ଆଗକେ କାଣା ନିଷ୍ପତ୍ତି ନେଉଛନ୍, ସେଟାକେ ନେଇକରି ମାନ୍ୟବର କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ସେ ପ୍ରଶ୍ନ କରିଛନ୍। ଏହି ପ୍ରଶ୍ନର ଉତ୍ତରରେ ମାନ୍ୟବର କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ ଯେ ରାଜ୍ୟରେ କାଲିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା କରାଯାଉଛି, ଯେନ୍ଟାକି ବିଚାର କରାଯାଉଛି। ବିଚାର କଲା ପରେ ପରେ ନିଷ୍ପତ୍ତି ନିଆଯିବା। ନିଷ୍ପତ୍ତି ଆସିଗଲା ପରେ ଏ ସମ୍ପର୍କରେ ଆପଣମାନେ ସବୁ ଡିଟେଲ୍ ଜାଣିପାରିବେ ବୋଲିକରି ସୂଚନା ଦେଇଛନ୍। ତାହେଲେ କାଲିଆ ଯୋଜନା ଆଗକେ ବନ୍ଦ ହେଇଯିବା କି ଆଗକେ ଚାଲୁ ରହିବା, ଇଟାକେ ନେଇକରି କୃଷିମନ୍ତ୍ରୀ କୌଣସି ସୂଚନା ନେଇ ଦେଇ। ଠିକ୍ ଅଛି, ଏଇଟା ଥିଲା ଆପଣମାନଙ୍କ ଲାଗି କାଲିଆ ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରୁନ୍।